ଆଟଲିଷ୍ଟ ଆମ ଓଡ଼ିଆ ମୁଭି ଏମିତି ହେବ ବୋଲି ମୁଁ ତ କେବେ ଆଶା ବି କରିନଥିଲି। ମତଲବ କହିହେବନି।
ଦମନ ପରେ ବେଷ୍ଟ ଓଡ଼ିଆ ଫିଲ୍ମ ଏଇଟା ମୋତେ ଲାଗିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆଉ ଚାରି ପାଞ୍ଚଟା ଖଣ୍ଡେ ଫିଲ୍ମ ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ହଲିଉଡ଼ ଲେବୁଲ୍ ଯାଏଁ ଯିବ। ମୋତେ ଭାରି ଇଚ୍ଛା। ଫିଲ୍ମ ଦେଖିଲେ ମୋତେ ଲାଷ୍ଟକୁ ଏତିକି କାନ୍ଦ ଆସିଗଲା ଆଖିରୁ, ସେଇଟା ମୋତେ ଆହୁରି ଭଲ ଲାଗିଲା।
ଆଜ୍ଞା,
ବହୁତ ଦିନ ପରେ ମୋର ଫିଲ୍ମ ଦେଖି କାନ୍ଦି। ଦମନ ଦେଖିକି ଟିକେ କାନ୍ଦ ଆସିଲା, ଏଇଟା ଦେଖିକି ଟିକେ କାନ୍ଦ ଆସିଲା।
କାହିଁକି କାନ୍ଦ ଆସିଲା ସାର୍?
ଫିଲ୍ମ ଟିକେ ଆଟାଚମେଣ୍ଟ ଅଛି, ବାପ ପୁଅର ଭଲ ପାଇବା, ବାପ ପୁଅ କେମିତି ଭଲ ପାଇବା, ସ୍ନେହ, ଆଉ ମିଡ଼ିଲ୍ ଲାଇଫ୍ରେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କେମିତି କ'ଣ ଚଳଣି ଉପରେ, ସେଇଟା ବି ଅସମ ୟାର।
ଭଲ ଲାଗିଲା?
ସକାଳ 9ଟାରୁ ମୁଁ ଆସିକି ଦେଖୁଛି।
ଆଜ୍ଞା।
Thank you ma'am.
Madam, ଆପଣ ପ୍ରତୀକ୍ଷା ଦେଖିଛନ୍ତି, କେମିତି ଲାଗିଲା ଆପଣଙ୍କୁ ପ୍ରତୀକ୍ଷା?
ହଁ, ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ ମାନେ ଆଜିକାଲିର ଯୋଉ ପିଲାମାନେ, ମେନ୍ କରି ପୁଅ ପିଲା ଯୋଉ ଯାହା ସିଏ ମାନେ ଭାବୁଛନ୍ତି ଯେ ବାପା ଆମର ମାନେ ଆମ ପ୍ରତି ତାଙ୍କର କିଛି ନାହିଁ, ଲଭ୍ ନାହିଁ, ଆଫେକ୍ସନ୍ ନାହିଁ କି କର୍ତ୍ତବ୍ୟ ନାହିଁ। କିନ୍ତୁ ସେମାନେ ମାନେ ପଛରେ ଥାଇକି ବି ତାଙ୍କ ବହୁତ ଆଶୀର୍ବାଦ ଅଛି। ସେଇଟା ମାନେ ପିଲା ଆଜିକାଲି ପିଲାମାନଙ୍କୁ ରିଏଲାଇଜ୍ ଗୋଟେ ମାନେ କରିଲା ଭଳିଆ ସେମାନେ ନିଜେ ଅନୁଭବ କରନ୍ତୁ ଯେ ବାପାର କ'ଣ କର୍ତ୍ତବ୍ୟ ଅଛି ଗୋଟେ ପୁଅ ପ୍ରତି।
ଆଗରୁ ଓଡ଼ିଆ ମୁଭି ଦେଖିବା ପାଇଁ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ।
ଆଜ୍ଞା, ପ୍ରତୀକ୍ଷାରେ କେତେ ମଜା ଲାଗିଲା ଓଡ଼ିଆ ମୁଭିଟା ଦେଖିବା ପାଇଁ ସିନେମା ହଲରେ?
ବହୁତ ଭଲ ଲାଗିଲା, 100% ଭଲ ଲାଗିଲା ମୋତେ।
ଆଖିରେ ଲୁହ ଆସୁଛି କି ନାହିଁ?
ହଁ, ନିଶ୍ଚୟ। ଆଖି ଗଲା ପୁରା ଏକଦମ ଲାଷ୍ଟ ସିନ୍ରେ ପୁରା ଆଖିରୁ ଲୁହ ଅଟୋମେଟିକାଲି ବାହାରି ଆସିଲା ଯେ ବାପାର ଆକ୍ଚୁଆଲି ସେ ମୂଲ୍ୟଟା ବୁଝିପାରୁଛି, ବାପାର କେମିତି ମାନେ ତା ପ୍ରତି କେତେ ଥିଲା ମାନେ ଲଭ୍ ଆଫେକ୍ସନ୍ ଥିଲା, କ'ଣ କର୍ତ୍ତବ୍ୟ ଥିଲା, ସେଇଟା ସେ ନିଜେ ଲାଷ୍ଟରେ ଜାଣିପାରୁଛି ହିରୋ ଯିଏ।
ଆଜ୍ଞା, ଠିକ୍ ଅଛି ମ୍ୟାମ୍, thank you.
ହଁ, ବହୁତ ବହୁତ।
ଆପଣ ପ୍ରତୀକ୍ଷା ମୁଭି ଦେଖିଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗିଲା କି ଶିଖିବାକୁ ମିଳିଲା କି ନିଜ ପ୍ରେରଣାରେ କେମିତି ନିଜେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। ସିଏ ଜଣେ ବାପାଙ୍କ ଉପରେ ଡିପେଣ୍ଡ କରିକି ଯେତେବେଳେ ସିଏ ଭାବୁଥିଲା କି ମୋ ବାପା ମରିଗଲେ ମୁଁ ସେ ଜବ୍ଟା ପାଇବି, କିନ୍ତୁ ଲାଷ୍ଟକୁ ସେ ଯେତେବେଳେ ଚିରିଦେଲା ସେ ପେପରଟା, ସେତେବେଳେ ଜଣାପଡ଼ିଲା କି ନିଜ ଗୋଡ଼ରେ ଠିଆ ହେଇକି ସବୁବେଳେ ପରିଶ୍ରମ କରିବା କଥା। କେବେ ବାପାଙ୍କ ଖୁସି ବାପାଙ୍କ ପାଇଁ, କିନ୍ତୁ ନିଜ ଯେଉଁଟା ଆମେ ପରିଶ୍ରମ କରୁଛୁ ସେଇଟା ନିଜ ପାଇଁ। ସେଇଟା ଆମକୁ ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ମାନେ ନର୍ମାଲି ଆମେ ଦେଖିବା ୟୁଥ୍ ମାନେ ଭଲ ପାଇନଥାନ୍ତି ଦେଖିବା ପାଇଁ ଓଡ଼ିଆ ମୁଭି, କିନ୍ତୁ ଏଇଟା ପ୍ରତୀକ୍ଷା ସମସ୍ତେ।
ଆଜ୍ଞା ହଁ, ଏଇଟା ମାନେ ଦମନ ମୁଭି ପରେ ଏଇଟା ଗୋଟେ ମାନେ ନେକ୍ସଟ ମୁଭି ଯେଉଁଟା ପ୍ରତୀକ୍ଷା ବହୁତ ହାଇପ୍ କଲା। ଏବେ ଧୀରେ ଧୀରେ ମାନେ ଆଗରୁ ଅଲିଉଡ଼କୁ କିଏ ପଚାରୁ ନଥିଲେ, ବଟ୍ ଧୀରେ ଧୀରେ ଏବେ ଅଲିଉଡ଼ଟା ଆଗକୁ ଯାଉଛି। ଆମକୁ ବହୁତ ଖୁସି ଲାଗୁଛି କି ଆମର ଓଡ଼ିଆ ମୁଭିଟା ଯେମିତି ତେଲୁଗୁ ମୁଭି ଯେମିତି ସମସ୍ତେ ଦେଖନ୍ତି, ସମସ୍ତେ ମାନେ ଭାବନ୍ତି କି ତେଲୁଗୁ ମୁଭି ବହୁତ ଭଲ, ବଟ୍ ଓଡ଼ିଆକୁ କିଏ ପଚାରନ୍ତି। ବଟ୍ ଏବେକା ନ୍ୟୁ ୟୁଥ୍ ପାଇଁ ଓଡ଼ିଆ ମୁଭି ଏବେ ବହୁତ ମାନେ ଆଗକୁ ଯିବ ବୋଲି ଆମକୁ ସେତିକି।
ଆପଣ ସାର୍ ପ୍ରତୀକ୍ଷା ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ମୁଁ ଆଉ ତ କିଛି କହିପାରିବି, ମୁଁ ବି ନିଜ ଘରର ଗୋଟେ ଏକୁଟିଆ ପୁଅ। ଷ୍ଟ୍ରଗଲ୍ଟା ସେମ୍ ଯାହା ମୁଁ ବି ଏ ଜିନିଷ ଫେସ୍ କରୁଛି। ଆଉ ଜିନିଷ ଲାଗି ବାପାକୁ ମାନେ ଏଇ ଜିନିଷ ହେଲେ ବାପାକୁ ଆମେ କେବେ ଇମ୍ପୋର୍ଟାନ୍ସ ଦିଅନୁ, ବାପା ସହିତ କେବେ ଭଲରେ କଥା ହଉନୁ। କିନ୍ତୁ ଯେତେବେଳେ ବାପା ଚାଲିଲା ପରେ ସେଇ ଜିନିଷଟା ଆମକୁ ସେଇଟା ଫିଲ୍ ହୁଏ କି ହଁ, କି ବାପା ଥିଲା ବୋଲିକି ଆମେ ମାନେ ସେଇ ଜିନିଷଟା ମାନେ କହିପାରୁନି ସେତିକି ତ।
ଆଜ୍ଞା, କେତେ ମଜା ଆସିଲା ଓଡ଼ିଆ ମୁଭି ଦେଖି?
ନା, ମଜା ବହୁତ ଆସିଲା। ଜିନିଷ ହେଲା କି ମୁଁ ଗୋଟେ ପିଲା ଯିଏ କେବେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରେନି, କିନ୍ତୁ ଦମନ ଆଉ ପ୍ରତୀକ୍ଷା ଦେଖିଲା ପରଠୁ ଭାବୁଛି ହଁ, ଓଡ଼ିଆ ଫିଲ୍ମ ଏବେ ଉପରେ ଉଠିବ।
ଆଗକୁ କ'ଣ ଆଶା ରହୁଛି ଓଡ଼ିଆ ଫିଲ୍ମ ପାଇଁ?
ଆଗରୁ ତ ଆଶା ଅଛି କି ହଁ, ଓଡ଼ିଆ ଫିଲ୍ମ ଉପରେ ଉଠିବ ହିଁ। ତା ପାଇଁ ଏଇଟା ମୁଁ ଦେଖୁଛି କି ଏଇ ଫିଲ୍ମରୁ କିଛି ଉପରେ ଉଠିବାକୁ ଚାନ୍ସ ଅଛି। ଯେମିତି ଆମେ ତେଲୁଗୁ ମୁଭିକୁ ବହୁତ ସପୋର୍ଟ କରୁଛୁ, ମୁଁ ପ୍ରଥମ ଥର ଦେଖୁଛି କି ଏବେ ଓଡ଼ିଆ ମୁଭି ବହୁତ ଉପରେ ଉଠୁଛି। ଇଭେନ୍ ୟୁଟ୍ୟୁବରେ ବି ୟା ଉପରେ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ବି ଆସୁଛି ଯେଉଁ।
ଦେଖିଲେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଜ୍ଞା, କ'ଣ କ'ଣ ସିନେମାରେ ଆପଣ ଦେଖିବାକୁ ପାଇଲେ?
ଦେଖିଲି କେମିତି ପୁଅ ଗୋଟେ କେତେ ବାପ ପାଇଁ ଇଏ କରୁଛି, ବାପ କେମିତି ପୁଅ ପାଇଁ କେତେ ତାର ଇଏ କରୁଛି, ସେଇ କଥା ଦେଖିଲୁ ଆଉ।
ବହୁତ ଦିନ ପରେ ଏଭଳିଆ ଗୋଟେ ସିନେମା ଦେଖିବାକୁ।
ବହୁତ ବଢିଆ ଲାଗିଲା, ବହୁତ ବଢିଆ। ମାନେ ଏମିତି କାହା କାନ୍ଦିକିରି ମାନେ କାହା ଆଖିରେ ଲୁହ ନାହିଁ ବୋଲି ନା, ବହୁତ ବଢିଆ।
ଆଜ୍ଞା, ହଁ, ଆପଣ ଦେଖିଲେ କେମିତି ଲାଗିଲା?
Literally movie awesome, मतलब nailed it यार।
ଆଜ୍ଞା, କ'ଣ କେତେ କେମିତି ଲାଗିଲା ଫିଲ୍?
ମତଲବ କିଛି କହିହବନି। ଏମିତିଆ ମୁଭି, ଆଟଲିଷ୍ଟ ଆମ ଓଡ଼ିଆ ମୁଭି ଏମିତି ହେବ ବୋଲି ମୁଁ ତ କେବେ ଆଶା ବି କରିନଥିଲି।
କୋଉଠି ନା କୋଉଠି ଆପଣ ନିଜକୁ ସେଇଠି କନେକ୍ଟ କରିପାରି?
ବହୁତ ବହୁତ, ମତଲବ କହିହବନି।
ଠିକ ଅଛି ସାର୍, କେମିତି ଲାଗିଲା ପ୍ରତୀକ୍ଷା?
ବହୁତ ଭଲ ଲାଗିଛି।
ମିଡିଲ କ୍ଲାସ ପୁଅମାନଙ୍କର ଉପରେ ହେଇଛି, ତ ଆପଣ କୋଉଠି ନା କୋଉଠି ନିଜକୁ କନେକ୍ଟ କରିପାରୁଛନ୍ତି କି?
ହଁ, ନିଜେ ହିଁ କଲେକ୍ଟ କରିପାରୁଛି, ମୁଁ ନିଜକୁ ହିଁ କଲେକ୍ଟ କରିପାରୁଛି ତା ଭିତରେ। ଆଉ ବାପା ମାଆଙ୍କ ଖୁସି ପରେ ଆଉ କିଛି ହିଁ ନାହିଁ।
କେବେ ଆଶା କରିଥିଲେ ଏଭଳି ଓଡ଼ିଆ ମୁଭି ଆସିବ ବୋଲି?
ନାଇଁ, ଏଭଳି ବହୁତ ବଢ଼ିଆ ମୁଭି ହେଇଛି।
ଆଜ୍ଞା ସାର୍, କ'ଣ କହିବେ ପ୍ରତୀକ୍ଷା ମୁଭି?
ନିହାତି ଭାବେ ଗୋଟେ ଅଲଗା କନସେପ୍ଟ, ଗୋଟେ ବାପ ପୁଅ ଷ୍ଟୋରିକୁ ନେଇକି ଦେଖାହେଇଛି। ଆଉ ଏ ଷ୍ଟୋରି ଆମ ସମସ୍ତଙ୍କ ସହିତ ଜଡ଼ିତ। ଆଉ ଏମିତିଆ ଗୋଟେ ଷ୍ଟୋରି ବାହାରକୁ ଆସିଲା, ନିହାତି ଭାବେ ଭଲ ଲାଗୁଛି। ବହୁତ ବଢ଼ିଆ ହେଇଛି ଫିଲ୍ମ।
କ'ଣ କହିବେ ଓଡ଼ିଆ ମୁଭିକୁ ନେଇକି ଯେ ଆଗକୁ ଏଭଳି ଆସିବ?
ହଁ, ଇମ୍ପ୍ରୁଭମେଣ୍ଟ ନିହାତି ହେବ। ଭଲ ଭଲ ଡାଇରେକ୍ଟର ମାନେ ଏବେ ଭଲ ଭଲ ଷ୍ଟୋରି କହୁଛନ୍ତି, ଭଲ ଭଲ ଆକ୍ଟର ଚୁଜ୍ କରିଛନ୍ତି, ଆଉ ବହୁତ ଭଲ ଆକ୍ଟିଂ କରିଛନ୍ତି ଦୀପାନ୍ବିତ ଦାସ ମହାପାତ୍ର। All the best to the all team.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.